ପ୍ରଫେଟ୍ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ କିପରି ପାଳନ କରାଯିବ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ 27 ତାରିଖ ବୁଧବାରଠାରୁ ଭଦ୍ରକ ସହରରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲି।
ପ୍ରଫେଟ୍ ମହମ୍ମଦ ବର୍ଥଡେ ପାଇଁ ସେଇଟା ଆମର ପୋଲିସ ସାଇଡ଼ରୁ ପୁରା ଆରେଞ୍ଜମେଣ୍ଟ ହେଇଛି। ଲ ଆଣ୍ଡ ଅର୍ଡ଼ର ରଖିବା ପାଇଁ ଆମର 30 ପ୍ଲାଟୁନ୍ର ଡିପ୍ଲୟମେଣ୍ଟ ହେଇଛି और ତିନିଟା ଆଡ଼ିସନାଲ୍ ଏସ୍ପି और ନଅଟା ଡିଏସ୍ପି और 20ଟା ଇନ୍ସପେକ୍ଟର और 100 ଏସ୍ଆଇ ଏଏସ୍ଆଇ ମାନଙ୍କର ଡିପ୍ଲୟମେଣ୍ଟ ହେଇଛି। और ସେ ଲାଇନ୍ରେ ଆମର ପୁରା ପ୍ରସ୍ତୁତ ଅଛି ଭଦ୍ରକ और ପୁରୁଣା ବଜାର ଏରିଆରେ ପ୍ରସେସନକୁ ଭଲ ଭାବରେ କରିବା ପାଇଁ। और ତା ସହିତ ଆମର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଅଛି और ତିନିଟା ଡ୍ରୋନ୍ କ୍ୟାମେରାସ୍ ବି ୟୁଜ୍ ହେଉଛି ପ୍ରସେସନ୍ ଟାଇମ୍ରେ। और ତା ସହିତ ଆମର ଇଏ ସାଇବର ଟିମ୍ ବି ଆକ୍ଟିଭ୍ ଅଛି। और ସମସ୍ତଙ୍କୁ ଆମର ଇଏ ରିକ୍ୱେଷ୍ଟ ଅଛି କି କିଛି ବି ସୋସିଆଲ ମିଡ଼ିଆରେ କମ୍ୟୁନାଲ ହାରମୋନିକୁ ଭାଙ୍ଗିବା ପାଇଁ କିଛି ପୋଷ୍ଟ କରିବେ ନାହିଁ। और କିଏ କାହାର ନଜରରେ କିଛି ଆସିଲା ତ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଲେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। और ଇଏ ରିଲେଟେଡ୍ ଆମର ପୁରା ଆଜି ଫ୍ଲାଗମାର୍ଚ୍ଚ ବି ହେଉଛି ଭଦ୍ରକ और ଭଦ୍ରକ ଟାଉନ୍ और ପୁରୁଣା ବଜାର ଏରିଆରେ। और ଇଏ ଡିପ୍ଲୟମେଣ୍ଟ ସହିତ ଆମେ ଭଲ ଭାବରେ ପ୍ରଫେଟ୍ ମହମ୍ମଦ ବର୍ଥଡେ ପାଳନ କରିବାକୁ ଆମେ ଏକ୍ସପେକ୍ଟ କରୁ।
ଭଦ୍ରକରୁ ଅନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।